ଦିନକୁ ଦିନ ସୁଦୃଢ ହେଉଛି କୋରେଇ ବିଜେପି। ପ୍ରତ୍ୟହ ବହୁ କର୍ମୀ ତଥା ନେତା ଅନ୍ୟାନ୍ୟ ଦଳ ଛାଡ଼ି ବିଜେପିକୁ ଗ୍ରହଣ କରୁଛନ୍ତି। ଏଥିସହିତ ପ୍ରତିଦିନ ଅନେକ ଜନସାଧାରଣ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ ବାସଭବନରେ ପହଞ୍ଚି ବିଜେପିରେ ସାମିଲ ହେଉଥିବା ବେଳେ ନିକଟରେ ବ୍ୟାସନଗର ଚୋରଦା କାଳୀ ମେଲଣ ପଡ଼ିଆ ସ୍ଥିତ କ୍ରିଷ୍ଣା ଗାର୍ଡେନରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପିର ନିର୍ମଳ ଭାବମୂର୍ତ୍ତି ତଥା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟବ୍ରତ ସାହୁ, କିଷାନ ରାଉତଙ୍କ ସମେତ ବହୁ କଂଗ୍ରେସ କାର୍ଯ୍ୟକର୍ତ୍ତା ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ସମୟରେ କୋରେଇ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ ସମେତ ବିଜେପିର ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଆଜି ବଡ଼ ଖୁସିର କଥା ଯେ କଂଗ୍ରେସ ଦଳକୁ ତ୍ୟାଗ କରି ଅନେକ ବରିଷ୍ଠ ଯୁବନେତା, ଅନେକ କର୍ମକର୍ତ୍ତାମାନେ, ଜନସାଧାରଣମାନେ ହଜାର ହଜାର ସଂଖ୍ୟାରେ ଆସି ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେଇଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିଛନ୍ତି। ବିଶେଷ କରି ମୁଁ କହି ରଖିବାକୁ ଚାହେଁ ଯେ ଇଏ ମା ମାଟି ସ୍ୱାଭିମାନର ସଂଗ୍ରାମରେ ସେମାନେ ସ୍ୱାଭିମାନର ସାଥ ଦେବା ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଅଧିକ ସଶକ୍ତ କରିବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସାରା କୋରେଇରେ ଭାରତୀୟ ଜନତା ପାର୍ଟିର ଲହର ଚାଲିଛି ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ଆମେ ପରିବର୍ତ୍ତନ କରିବାକୁ ଚାହୁଁ, କୋରେଇକୁ ଏକ ବିକଶିତ କୋରେଇ ଗଠନ କରିବା ପାଇଁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ପଦ୍ମଫୁଲରେ ଭୋଟ ଦେବାକୁ ଚାହୁଁ। ଏବଂ ଏ କଥାକୁ ମୁଁ ନୁହେଁ, ସାରା କୋରେଇବାସୀମାନେ କହୁଛନ୍ତି। ନିଶ୍ଚିତ ଭାବରେ ସାରା କୋରେଇବାସୀଙ୍କର ଆଶୀର୍ବାଦରେ, ସେମାନଙ୍କର ସମର୍ଥନରେ ଆମେ ଏ ନିର୍ବାଚନକୁ ବହୁ ଜନମତର ସହିତ ଜିତିବାକୁ ଯାଉଛୁ ଏବଂ ଏ ଯେଉଁ ବିକଶିତ କୋରେଇ ଗଠନ କରିବାର ଲକ୍ଷ୍ୟ ଆମର ଅଛି, ଏକ ଉନ୍ନତିର ଶିଖରକୁ ପହଞ୍ଚାଇବା ପାଇଁ ଯେଉଁ କୋରେଇର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ପୂରା କରିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଗାମୀ ନିର୍ବାଚନରେ 25 ବର୍ଷର ଅପାରଗ ସରକାର, ଯିଏକି 25 ବର୍ଷ ହେଲା ମା ମାଟିର ସମ୍ମାନକୁ ଲୁଟି ସାରିଲା ପରେ ଆଉ କ'ଣ ରଖିଛି? ମେଡ଼ିକାଲଠୁ ଆରମ୍ଭ କରି, ଭିଟା ମାଟିଠୁ ଆରମ୍ଭ କରି, ଲୋକଙ୍କର ପଟ୍ଟା ନିଲାମ କରିସାରିଲା ପରେ, ଲୋକମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦୂରର ଦେବା ତ ଦୂରର କଥା, ପିସି ଉପରେ ପିସି ନେଇ ନିଜ ପକେଟ୍ ଗରମ କରିସାରିଲା ପରେ, ସାଧାରଣ ଲୋକଙ୍କର ଜୀବନ ଜୀବିକା ସହିତ ଖେଳି ବେକାରୀ ସମସ୍ୟା ବଢ଼େଇ ସାଧାରଣତଃ ଶିକ୍ଷିତ ଲୋକମାନଙ୍କୁ ବେକାର କରିବାରେ ଯେଉଁ ସରକାର ଏଥିରେ ମୁଖ୍ୟ ସହାୟକ ହେଇଛି। ସ୍ଥାନୀୟ ଆଞ୍ଚଳିକ ସମସ୍ୟା ନେଇ ପାନୀୟ ଜଳ ସମସ୍ୟାଠୁ ଆରମ୍ଭ କରି, ବିଦ୍ୟୁତ ସମସ୍ୟାଠୁ ଆରମ୍ଭ କରି, ରାସ୍ତାଘାଟ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ଆଞ୍ଚଳିକ ସମସ୍ୟାକୁ ନେଇ ଆମେ ଏ ଅପାରଗ ସରକାରକୁ ଦମନ କରିବା ପାଇଁ ଆଜି ବିଜେପି ଦଳର ଆମେ ସାମିଲ ହେଇଛୁ। ବିଶେଷ କରି ଜଣେ ସ୍ପଷ୍ଟବାଦୀ, ଜଣେ ସହୃଦୟ ଲୋକ, ଜଣେ ଭଲ ଲୋକ ଆକାଶ ଭାଇଙ୍କ ନେତୃତ୍ୱ ପାଇଁ ଆମେ ଆଜି ବିଜେପି ଦଳରେ ସମର୍ଥନ କରୁଛୁ।
कोरेई में भारतीय जनता पार्टी के पक्ष में पूरा माहौल है। भारतीय जनता पार्टी यहाँ से जीतेगी। जाजपुर जिले की लोकसभा क्षेत्र की सात की सातों सीटें भाजपा जीत रही है। लोकसभा भी हमारा प्रत्याशी भाजपा के जीत रहे हैं। मैं देखा हूँ, यहाँ पर क्षेत्र में ऐसी स्थिति है, खेत है मगर खेत में पानी नहीं है। एक फसल केवल होती, बाकी पानी मिलता ही नहीं। स्कूल है मगर मास्टर नहीं है, अस्पताल है मगर डॉक्टर नहीं है। यहाँ पर फैक्ट्रियाँ जो थीं भी, वो भी बंद हो गई। यहाँ जूट मिल थी, वो बंद हो गई। कुल मिलाकर के जनता को रोज़गार देने के लिए, जनता को काम देने के लिए, जनता के लिए कोई भी सरकार ने 25 साल में काम नहीं किया। हम जैसे हमारा खेत को पानी देना है, अस्पताल में डॉक्टर देना है, स्कूल में मास्टर देना है, यहाँ पे फैक्ट्रियाँ खुलवाना है, लोगों के कल्याण के कार्य काम करना है। और इसलिए तय है, जैसे हमने अन्य प्रदेशों में भारतीय जनता पार्टी की सरकार बनाकर डेवलप किया है, विकास किया है, उसी तरह यहाँ भी विकास करेंगे।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।